ସକାଳ ପିଲାମାନେ। ଆଜି ଏଇ ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସର୍ଗିପାଲିର ଶିକ୍ଷୟିତ୍ରୀ ଶ୍ରୀମତୀ ଅରୁଣା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଠ୍ୟ ବିଷୟ ହେଉଛି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ, ବାକ୍ୟ ରୂପାନ୍ତର ଓ ବାକ୍ୟ ସଂକ୍ଷେପଣ। ଡେରି ନକରି ଆମେ ସ୍ମାର୍ଟବୋର୍ଡ ପାଖକୁ ଯିବା। ବାକ୍ୟ ରୂପାନ୍ତର ଓ ବାକ୍ୟ ସଂକ୍ଷେପଣ। ତ ବାକ୍ୟ ରୂପାନ୍ତରକୁ ପଢିବା ପୂର୍ବରୁ ପିଲାମାନେ, ତମେ ସବୁ ପଢି ସାରିଛ ଯେ ବାକ୍ୟର ସଂଜ୍ଞା, ସାର୍ଥକ ବାକ୍ୟର ଲକ୍ଷଣ, ବାକ୍ୟର ରୂପ, ତାର ପ୍ରକାର ଭେଦ। ତ ଆଉ ଥରେ ଟିକେ ଆମେ ପୁରୁଣା ପାଠକୁ ମନେ ପକେଇ ନେବା, ଯଦ୍ୱାରା କି ଏହାକୁ ବୁଝିବା ଆମର ସହଜ ହେଇପଡ଼ିବ। ତ ବାକ୍ୟର ସଂଜ୍ଞା ହେଲା, ସମସ୍ତେ ଜାଣିଛ, ଏକ ବା ଏକାଧିକ ପଦ ମିଳିତ ହେଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଉଛି। ଖାଲି ଯେ ପଦମାନେ ମିଳିତ ହେଇକିରି ମନର ଭାବଟାକୁ ପୁରା ପ୍ରକାଶ କରିଦେଲେ ତାର ଗୋଟିଏ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି, କେବଳ ସେତିକି ଯଥେଷ୍ଟ ନୁହେଁ। ତିନିଟା ଲକ୍ଷଣ ରହିବା ଦରକାର ଗୋଟେ ସାର୍ଥକ ବାକ୍ୟର। ସେଟା ହଉଛି ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ଯୋଗ୍ୟତା, ଯୋଉ ପଦମାନଙ୍କୁ ନେଇକିରି ବାକ୍ୟଟି ହେଇଛି, ତ ସେଇ ପଦମାନଙ୍କ ଭିତରେ ପରସ୍ପର ସମ୍ପର୍କ ରହିବା ଦରକାର, ପରସ୍ପର ସମ୍ବନ୍ଧିତ ହେଇଥିବା ଦରକାର ସେ ପଦମାନ ସବୁ। ବାକ୍ୟ ଭିତରେ ଗୋଟିଏ ପଦ ଅର୍ଥବୋଧକତା ପାଇଁ ଅନ୍ୟ ପଦମାନଙ୍କୁ ଅପେକ୍ଷା କଲେ ସେ ହେଇଯାଉଛି ଆକାଂକ୍ଷା, ଏବଂ କାହା ପରେ କୋଉ ପଦ ରହିଲେ ସେ ତାର ସମ୍ପୂର୍ଣ୍ଣ ଭାବ ପ୍ରକାଶ କରିବାକୁ ସେ ସମର୍ଥ ହେଇପଡ଼ିବ, ତ ସେଇ ଅନୁସାରେ ସଜେଇ ହେଇକିରି ରହିଲେ ସେ ହେଇଯାଉଛି ତାର ଆସକ୍ତି। ତ ପଦମାନ ରହିଲେ, ତିନିଟା ଯାକ ଲକ୍ଷଣ ରହିଲା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ତାପରେ ଯୋଉ ମନର ଭାବ ପ୍ରକାଶ ହେଲା ସେ ହେଇଯାଉଛି ବାକ୍ୟ। ତ ବାକ୍ୟର ପ୍ରକାର ଭେଦକୁ ଆସିବା। ବାକ୍ୟର ଗଠନ ଦୃଷ୍ଟିରୁ ବାକ୍ୟ ହେଇଗଲା ଆମର ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତ ସେ ତାର ଗଠନ କଳା ଦୃଷ୍ଟିରୁ ଏବଂ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟି କହିଲେ ତାର ଭାବ ଦୃଷ୍ଟିରୁ, କିଭଳିଆ ଅର୍ଥ ସେ ପ୍ରକାଶ କରୁଛି, ତାର ଭାବ କଣ ପ୍ରକାଶ ପାଉଛି ସେ ବାକ୍ୟରୁ, ତ ସେଇ ଅନୁସାରେ ଉଭୟ ଗଠନ କଳା ଓ ତାର ଭାବ ଦୃଷ୍ଟିରୁ ବାକ୍ୟ ହେଇଯାଉଛି ଆମର ଦୁଇ ପ୍ରକାର। ତ ସେ ଗଠନାତ୍ମକ ଦୃଷ୍ଟିରୁ ଚାରି ପ୍ରକାର ରହିଲା: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତାମାନେ ତମେ ଏଇଟା ବି ନିଶ୍ଚିତ ଭାବରେ ମନେ ରଖିଥିବ ଯେ ସରଳ ବାକ୍ୟକୁ ଆମେ କେମିତି ଚିହ୍ନିବା। ଗୋଟେ ବାକ୍ୟକୁ ଆମେ ଦେଖିଲେ ସେ ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ, ଆମେ କେମିତି ଜାଣିବା? ତାର ଗଠନରୁ କେମିତି ଜାଣିବା? ସରଳ ବାକ୍ୟ ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଉଛି। ଯୌଗିକ ବାକ୍ୟ ହେଲା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୋଉ ବାକ୍ୟ ଗଠିତ ହେଲା ସେ ହେଇଯାଉଛି ଯୌଗିକ। ଜଟିଳ ବାକ୍ୟ ହେଲା ପରସ୍ପର ସାପେକ୍ଷ, ମନେ ରଖିଥିବ ପିଲାମାନେ, ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସମାହାରରେ ଯୋଉ ବାକ୍ୟ ଗଠିତ ହେଲା ସେ ହେଇଯାଉଛି ଜଟିଳ ବାକ୍ୟ। ଏବଂ ମିଶ୍ର ବାକ୍ୟ ହେଲା ତିନିଟା ଯାକ ମିଶିକିରି ଥିବ, ଯେକୌଣସି ବାକ୍ୟ ମାନଙ୍କର ସେମାନେ ସବୁ ମିଶିକିରି ରହିଲେ ତ ତାର ସେଇ ମିଶ୍ରିତ ରୂପଟା ହେଇଯାଉଛି ମିଶ୍ର ବାକ୍ୟ। ତାପରେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଆସିବା, ତାର ଭାବ ଦୃଷ୍ଟିରୁ ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ହେଲା ଯେ ଯଦି ବକ୍ତା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ କୌଣସି ବକ୍ତବ୍ୟ ଉପସ୍ଥାପନ କରୁଛି, ତାହେଲେ କି ବିବୃତି ପ୍ରଦାନ କରୁଛି, ତ ହେଇଯାଉଛି ସିଏ ବିବୃତି ସୂଚକ ବାକ୍ୟ। ଯଦି ବକ୍ତା ଯୋଉ କହୁଛି, ବାକ୍ୟଟେ କହୁଛି, ସେଇଥିରୁ ଯଦି ଆଦେଶ ଦଉଥିବା ବା ଅନୁରୋଧ କରୁଥିବାର ସୂଚନା ମିଳୁଛି, ତାହେଲେ ସେ ହେଇଯାଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଯଦି ପ୍ରଶ୍ନର ସୂଚନା ମିଳେ ତାହେଲେ ସେ ପ୍ରଶ୍ନ ସୂଚକ। ଯଦି ବିସ୍ମୟ ଭାବ ପ୍ରକାଶ ପାଉଥାଏ ତାହେଲେ ବିସ୍ମୟ ସୂଚକ ବାକ୍ୟ, ଆଉ ନାସ୍ତିର ସୂଚନା ମିଳୁଥିଲେ ସେ ନାସ୍ତି ସୂଚକ ବାକ୍ୟ। ତ ଆମର ବାକ୍ୟ ରୂପାନ୍ତରକୁ ଆସିବା ପୂର୍ବରୁ ଏତିକି ଜାଣିଥିବା ଆମର ନିହାତି ଦରକାର। ତ ବର୍ତ୍ତମାନ ଆମେ ଆଗକୁ ବଢିବା। ବାକ୍ୟ ରୂପାନ୍ତର। ରୂପାନ୍ତର ଶବ୍ଦଟାକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ ସେ ହେଉଛି ଅନ୍ୟ ରୂପ ରୂପାନ୍ତର, ମାନେ ବାକ୍ୟର ରୂପଟା ବଦଳି ଯାଉଛି। ଯେତେବେଳେ ବକ୍ତା କିଛି କହେ, କୌଣସି ବାକ୍ୟ ସେ କହୁଛି, ତ ତା ଦ୍ୱାରା ତାର ଉଦ୍ଦେଶ୍ୟ ଜଣାପଡ଼େ। ପାଞ୍ଚ ଜଣ ଲୋକ ଯଦି ସେଇ ଉଦ୍ଦେଶ୍ୟ ବା ସେଇ ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ ଯଦି ପାଞ୍ଚ ଜଣ କହୁଛନ୍ତି, ତ ଜରୁରୀ ନୁହେଁ କି ତାଙ୍କର ସେଇ ବାକ୍ୟର ଗଠନଟା ସମାନ ହେଇଥିବ। ସେ ଭିନ୍ନ ଭିନ୍ନ ହେଇପାରେ, ତାର ରୂପ ଅଲଗା ଅଲଗା ହେଇପାରେ। ତ ତା ଅନୁସାରେ ଆମେ ଯୋଉ ଆମର ତିନିଟା ରହିଲା, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତ ଆମେ ବାକ୍ୟ ମାନଙ୍କୁ ତାର ରୂପ ପରିବର୍ତ୍ତନ କରିପାରିବା। ସରଳ ବାକ୍ୟଟେ ଅଛି, ଆମେ ତାକୁ ଯୌଗିକ ବାକ୍ୟରେ ପରିଣତ କରିପାରିବା, ଜଟିଳ ବାକ୍ୟରେ ପରିଣତ କରିପାରିବା। ଗୋଟେ ଯୌଗିକ ବାକ୍ୟକୁ ଆମେ ଜଟିଳ ବାକ୍ୟରେ ପରିଣତ କରିପାରିବା, ସରଳ ବାକ୍ୟରେ ବି ପରିଣତ କରିପାରିବା। ଯଦି ଜଟିଳ ବାକ୍ୟ ଅଛି, ତାକୁ ବି ଆମେ ଏଇ ଉଭୟ ପ୍ରକାର ବାକ୍ୟରେ ପରିଣତ କରିପାରିବା। ତଥା ଗୋଟେ ଉଦାହରଣଟେ ନିଆଯାଉ, ବହିରେ ପିଲାମାନେ ଅଛି ତୁମର। ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ବହିରେ ଅଛି, ତମେ ଦେଖିଥିବ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ଏଠାକୁ ଆସିଥିଲେ, ସେ ଦି ଜଣ ଯାକ ମୋ ଭାଇର, ସରି, ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଦେଖ କେତେ ଲମ୍ବା ବାକ୍ୟଟେ ଆସିଯାଇଛି। ତ ଏଇ ଗୋଟିଏ ଉଦାହରଣରୁ ଆମେ ବାକ୍ୟ ରୂପାନ୍ତର ଏବଂ ଆମର ଆଗକୁ ପଢିବାକୁ ଥିବା ବାକ୍ୟ ସଂକ୍ଷେପଣ, ଏ ଉଭୟର ଉଦାହରଣ ଆମେ ଏଠି ପାଇପାରିବା ବା ଏଇ ଗୋଟିଏ ବାକ୍ୟରେ ହିଁ ଆମେ ତାକୁ ବୁଝିଯିବା। ତ ବର୍ତ୍ତମାନ ଆମେ ରୂପାନ୍ତର କଥାଟା ଦେଖୁ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଦେଖ, ଗଠନ ଦୃଷ୍ଟିରୁ ଏଠି ପ୍ରକାର ବକ୍ତା କହିବାକୁ ଚାହୁଁଛି ଯେ ଦୁଇ ଜଣ ଆସିଥିଲେ, ସେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ସେ ଦୁଇ ଜଣ ଯାକ ତା ସାଙ୍ଗର ଭାଇ ଆଉ ତାଙ୍କ ସ୍ତ୍ରୀ। ତ ୟାକୁ ଯଦି ଆମେ କହିଦବା ଯେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ, ହେଲା। ତ ଏ ବାକ୍ୟଟି କୋଉ ରୂପରେ ଅଛି? ଇଏ ଅଛି ଜଟିଳ ବାକ୍ୟ ଇଏ ହେଲା। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ଆଉ ଆମେ ତାକୁ ସରଳ ବାକ୍ୟରେ ପରିଣତ କରିଦେଲେ ଯେ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ ଅଟନ୍ତି। ତ ଜଟିଳ ବାକ୍ୟ ଅଛି, ଆମେ ତାକୁ ସରଳରେ ପରିଣତ କରିଦେଲେ, କିନ୍ତୁ ଭାବରେ ସେ ବକ୍ତା ଯାହା କହିବାକୁ ଚାହୁଁଛି ତାର ଉଦ୍ଦେଶ୍ୟରେ କିଛି ପରିବର୍ତ୍ତନ ହେଲା କି? ତ ରୂପାନ୍ତର ହଉଛି ଯେ ତାର ଭଙ୍ଗୀଟା ବଦଳି ଯାଇପାରେ, ପରିବର୍ତ୍ତନ ହେଇପାରେ, ଅଲଗା ଢଙ୍ଗରେ ଜଣେ କହିପାରେ, ଅଲଗା ଶୈଳୀରେ କହିପାରେ, କିନ୍ତୁ ତାର ଉଦ୍ଦେଶ୍ୟ, ତାର ଅର୍ଥଟା ପରିବର୍ତ୍ତନ ହବ ନାହିଁ। ତ ଅର୍ଥଟାକୁ ପରିବର୍ତ୍ତନ ନ କରି, ଉଦ୍ଦେଶ୍ୟଟାକୁ ପରିବର୍ତ୍ତନ ନ କରି କେବଳ ତାର ରୂପଟା ବଦଳି ଯାଉଛି। ତ ଇଏ ହେଇଯାଉଛି ଆମର ବାକ୍ୟ ରୂପାନ୍ତର। ତ ଉଦାହରଣ ନିଆଯାଇଛି ଦେଖ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। କି ପ୍ରକାର ବାକ୍ୟ ଲେଖି ଦିଆଯାଇଛି, କିନ୍ତୁ ପିଲାମାନେ ତମେ ଚେଷ୍ଟା କରିବ ଯେ ବାକ୍ୟର ଗଠନଟାକୁ ଦେଖିକିରି ସେଟା କି ପ୍ରକାର ବାକ୍ୟ ତାକୁ ତୁମକୁ ଚିହ୍ନିବାକୁ ପଡିବ। କାହିଁକି ନା ପରୀକ୍ଷାରେ ବାକ୍ୟଟେ ଦେଇଦବ ଆଉ ଇଏ କି ପ୍ରକାର ବାକ୍ୟ ଚିହ୍ନ, ତ ଆମକୁ ଚିହ୍ନିବାକୁ ପଡିବ ଯେ ଇଏ କି ପ୍ରକାର ବାକ୍ୟ ହେଲା। ତ ଏଠି ଆମର ବହିରେ ତ ଉଦାହରଣ ଦେଇ ଦିଆଯାଇଛି, କିନ୍ତୁ ଆମେ ତାକୁ ଆଗ ବୁଝି ନବା ଯେ ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଠି ଲେଖି ଦିଆଯାଇଛି ସରଳ ବାକ୍ୟ, କିନ୍ତୁ ଆମେ ଜାଣିବା କେମିତି ନା ଫେରିଲେ ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ହେଲା। ତ ଆମେ ତାକୁ ଚିହ୍ନିଗଲେ ଇଏ ହେଇଯାଉଛି ସରଳ ବାକ୍ୟ। ଅର୍ଥ ସେଇଆ ରହିବ, କିନ୍ତୁ ଆମେ ତାକୁ ଯୌଗିକ ବାକ୍ୟରେ ପରିଣତ କରିବା।
ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ ଆସିଗଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ସଂଜ୍ଞା ଜାଣିଛ, କହିଲି ଆଗରୁ ବି ତମେ ପଢି ସାରିଛ ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ ହେଇଗଲା ଯୌଗିକ ବାକ୍ୟ। ଆଉ ଗୋଟେ କଥା ମନେ ରଖିଥିବ, ଯିଏ ବୁଝିଗଲ ତ ଭଲ କଥା, ଯିଏ ବୁଝି ନ ପାରୁଛ, ଆଉ ଗୋଟେ ଏଇ ଯୋଉ ଦୁଇ ବା ଏଥିରେ ଯୌଗିକ ବାକ୍ୟରେ କଣ ଥାଏ ନା ଦୁଇ ବା ତାଠୁ ବେଶୀ ସରଳ ବାକ୍ୟ ଥାଏ। ସରଳ ବାକ୍ୟ ଜାଣିଛ ଯେ ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ ହେଲା ସରଳ ବାକ୍ୟ। ଆଉ ଯୌଗିକ ବାକ୍ୟରେ ଏକାଧିକ ସରଳ ବାକ୍ୟ ଥିବ ଏବଂ ସେଇ ସରଳ ବାକ୍ୟ ସବୁ ସଂଯୋଜକ ଅବ୍ୟୟ ଦ୍ଵାରା ସଂଯୁକ୍ତ ହେଇଥିବ। ତ ତମେ ଦେଖିବ ଯେ ପରୀକ୍ଷାରେ ଗୋଟେ ବାକ୍ୟଟେ ଦେଇ ଦିଆଗଲା, ସେ ଯୌଗିକ ବାକ୍ୟ, ତମେ ଜାଣିବ କେମିତି? ସେ ଯୌଗିକ ବାକ୍ୟ ଚିହ୍ନିବ କେମିତି? ନା ଯୋଉ ସଂଯୋଜକ ଅବ୍ୟୟ ଅଛି ତମେ ତାକୁ ଇଏ କରିଦିଅ। ଏବେ ଦେଖ, ଯୋଉ ବାକ୍ୟ ରହିଲା ଝଡ କମିଗଲା, ହେଲା, ଇଏ ଗୋଟେ ସମାପିକା କ୍ରିୟା, ତ ଇଏ ଗୋଟେ ବାକ୍ୟ, ପିଲାମାନେ ନିଜ ନିଜ ଘରକୁ ଫେରିଲେ, ତ ଏକାଧିକ ସମାପିକା କ୍ରିୟା ହେଲା କି ନାହିଁ? ତ ଏକାଧିକ ଯଦି ସଂଯୋଜକ ଅବ୍ୟୟଟାକୁ ଅଲଗେଇ ଦିଆଯାଏ ତ ଏକାଧିକ ସରଳ ବାକ୍ୟର ସମାହାର ହେଲା ନା ନାହିଁ? ତ ଏକାଧିକ ସରଳ ବାକ୍ୟ ରହିଲା, ସଂଯୋଜକ ଅବ୍ୟୟ ଦ୍ଵାରା ତାକୁ ସଂଯୁକ୍ତ କରି ଦିଆଗଲା। ପୁଣି ତାର ଡେଫିନେସନ କଣ କହୁଛି ନା ପରସ୍ପର ନିର୍ଭରଶୀଳ ହେଇଥିବେ, ମାନେ ଅସମ୍ପର୍କିତ ବାକ୍ୟ ହେଇନଥିବ। ଯୋଉ ବାକ୍ୟ ମାନଙ୍କୁ ନେଇକିରି ଯୌଗିକ ବାକ୍ୟଟା କରାଯାଉଛି ସେମାନଙ୍କ ଭିତରେ ପରସ୍ପର ସମ୍ପର୍କ ଥିବା ଦରକାର। ଆଉ ଅସମ୍ପର୍କିତ ବାକ୍ୟ, ଏଠୁ ଗୋଟେ ବାକ୍ୟ ସେଠୁ ଗୋଟେ ବାକ୍ୟ ଆଣିକିରି ଯୋଡ଼ିଦେଲ ଓ ଏବଂ ଦେଇକିରି ଅବ୍ୟୟ ପଦ ସଂଯୋଜକ ଅବ୍ୟୟ ଦେଇକିରି ଯୋଡ଼ିଦେଲେ ଯେ ସେ ଯୌଗିକ ବାକ୍ୟ ହେଇଯିବ, ସେଟା ନୁହେଁ। ହେଲା, ତ ଇଏ ଆସିଗଲା ଯୌଗିକ ବାକ୍ୟ। ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା। ସେଇ ବାକ୍ୟ, ସେଇ ଅର୍ଥ, ସେଇ ଉଦ୍ଦେଶ୍ୟ, କିନ୍ତୁ ତାର ରୂପଟାକୁ ପରିବର୍ତ୍ତନ କରିଦିଆଯିବ। ଦେଖ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ଜଟିଳ ବାକ୍ୟ ହେଲା। ତ ୟାକୁ ଆମେ ସେ ତ ବହିରେ ଉଦାହରଣରେ ଦେଇଦେଲା ଯେ ଇଏ ଜଟିଳ ବାକ୍ୟ, ଆମେ ତାକୁ କେମିତି ଚିହ୍ନିବା? ଯେତେବେଳେ ପରୀକ୍ଷାରେ ପଡିବ ବାକ୍ୟ ଦେଇକରି ଇଏ କି ପ୍ରକାର ବାକ୍ୟ, ସେଠି ତ ଲେଖା ନଥିବ, ତାହେଲେ ଆମକୁ ଚିହ୍ନିବାକୁ ପଡିବ। ତାହେଲେ ଆମେ ଚିହ୍ନିବା କେମିତି ଯେ ଇଏ ଜଟିଳ ବାକ୍ୟ ବୋଲି? ଏବେ ଲକ୍ଷ୍ୟ କର, ଏଠି ଦେଖ, ଯେହେତୁ ଝଡ଼ କମିଗଲା, ତାପରେ ଯୋଉ ସବୁ ଆଉ ତାର ସଂଜ୍ଞାରୁ ତମେ ଜାଣିଛ ଯେ ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସମାହାରରେ ଗଠିତ ବାକ୍ୟ ହେଲା ଜଟିଳ ବାକ୍ୟ। ଯୌଗିକ ବାକ୍ୟରେ ଏକାଧିକ ସରଳ ବାକ୍ୟର ସମାହାର ଥିଲା, କିନ୍ତୁ ଜଟିଳ ବାକ୍ୟରେ ଖଣ୍ଡ ବାକ୍ୟ, ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସମାହାର। ତାହେଲେ ବାକ୍ୟ ଆଉ ଖଣ୍ଡ ବାକ୍ୟ ୟାକୁ ଆମକୁ ବୁଝିବାକୁ ପଡିବ। ତାହେଲେ ଦେଖ, ଯେହେତୁ ଝଡ଼ କମିଗଲା, ତାପରେ ଯୋଉ ଦୁଇଟା ଖଣ୍ଡ ବାକ୍ୟ ନିଆଯାଇଛି, କମା ଦ୍ଵାରା ତାଙ୍କୁ ଅଲଗା କରାଯାଇଛି, ଚିହ୍ନିତ କରାଯାଇଛି ଯେ ଇଏ ଗୋଟେ ଖଣ୍ଡ ବାକ୍ୟ, ସେ ଗୋଟେ ଖଣ୍ଡ ବାକ୍ୟ। ପରସ୍ପର ସାପେକ୍ଷ କହିବାର ତାତ୍ପର୍ଯ୍ୟ ହେଲା ଯେ ଗୋଟେ ଦୁଇ ଭାଗ ହେଇଗଲା, ଗୋଟେ ପ୍ରଥମ ଭାଗ ରହିଲା, ଗୋଟେ ଦ୍ୱିତୀୟ ଭାଗ ରହିଲା। ତ ପ୍ରଥମ ଇଏ ଗୋଟିଏ ଭାଗ କି ଅନ୍ୟ ଭାଗ ଉପରେ ନିର୍ଭର କରୁଛି, ମାନେ ସିଏ ନହେଲେ ଇଏ ବାକ୍ୟ ପୁରା ହେଇପାରିବ ନାହିଁ। ହେଲା, ଦେଖ, ଯେହେତୁ ଝଡ଼ କମିଗଲା, ଖାଲି ଯଦି ଆମେ କହିବା ଝଡ଼ କମିଗଲା, ଇଏ ଗୋଟେ ବାକ୍ୟ ନା ନାହିଁ? ଝଡ଼ କମିଗଲା ଗୋଟେ ବାକ୍ୟ। ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ବି ବାକ୍ୟ। ଆମେ ତେଣୁଟାକୁ ଆଉ ଯେହେତୁଟାକୁ ଛାଡ଼ିଦିଅ। ଝଡ଼ କମିଗଲା, ଇଏ ଗୋଟେ ବାକ୍ୟ। ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ବି ଗୋଟେ ବାକ୍ୟ। କିନ୍ତୁ ଏଠି କଣ, ଯେହେତୁ ଝଡ଼ କମିଗଲା, ଯେହେତୁ ଝଡ଼ କମିଗଲା କହିଲା ମାନେ କଣ ବାକ୍ୟ ପୁରା ହେଲା କି? ଜଣା ପଡି ଯାଉଛି ଯେ ୟାର ଆଉ କିଛି ଭାଗ ବାକି ରହିଯାଇଛି। ଆମେ କହିଦବା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ପିଲାମାନେ ନିଜ ନିଜ ଘରକୁ ଫେରିଲେ ଗୋଟେ ବାକ୍ୟ, କିନ୍ତୁ ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ସେ ସମ୍ପୂର୍ଣ୍ଣ ମାନେ ଅର୍ଥଟା ପ୍ରକାଶ କରିପାରିଲା ନାହିଁ। ତେଣୁ ଇଏ ଆଉ ବାକ୍ୟ ନୁହେଁ, ଇଏ ଖଣ୍ଡ ବାକ୍ୟ, କାହିଁକି ନା ଇଏ ପୁରା ପ୍ରକାଶ କରିପାରିନି। ତ ଦୁଇଟା।
ଯେତେବେଳେ ହେଇଗଲା, ତ ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଗଠନ ଆସିଗଲା, ତାର ଅର୍ଥରେ ପରିବର୍ତ୍ତନ ହେଲାନି। ଯୋଉ ଅର୍ଥ ସରଳ ବାକ୍ୟର ଥିଲା, ସେଇ ଅର୍ଥ ଯୌଗିକ ବାକ୍ୟରେ ବି ଆସିଲା, ସେଇ ଅର୍ଥ ଜଟିଳ ବାକ୍ୟରେ ବି ଆସିଲା, କିନ୍ତୁ ଗଠନଟା ଅଲଗା ଅଲଗା ହେଲା, ତାର ରୂପ ଅଲଗା ଅଲଗା ହେଲା। ବୁଝିଗଲା? ଆଚ୍ଛା, ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ଇଏ କି ପ୍ରକାର ବାକ୍ୟ? ଜେଜେ ଆସିବେ ଗୋଟେ ବାକ୍ୟ, ଆମେ ସମସ୍ତେ ଖୁସି ହବୁ ଆଉ ଗୋଟେ ବାକ୍ୟ। ସଂଯୋଜକ ଅବ୍ୟୟ ଅଛି, ହେଲା? ସଂଯୋଜକ ଅବ୍ୟୟକୁ ଅଲଗେଇ ଦେଲା ମାନେ ବାକ୍ୟ ମାନେ ସ୍ୱାଧୀନ ରହିଲେ, ହେଲା? ତ ଆସିଗଲା ଇଏ ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟର ସମାହାର ହେଲା, ଇଏ ହେଇଗଲା ଯୌଗିକ ବାକ୍ୟ। ଆମେ ତାକୁ ସରଳ ବାକ୍ୟ କରିଦେବା, ସରଳ ବାକ୍ୟରେ ପରିଣତ କରିବା। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହବୁ। ଗୋଟେ ମାତ୍ର ସମାପିକା କ୍ରିୟା ହେଲା, ହେଲା? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ଏଠି ଏକାଧିକ ରହିଲା। ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ଇଏ ସରଳ ବାକ୍ୟ ହେଲା। ଜଟିଳ ଠିକ ସେମିତି, ଯଦି ଜେଜେ ଆସିବେ, ଜେଜେ ଆସିବେ ଆମେ ଖୁସି ହବୁ, ଯଦି ଜେଜେ ଆସିବେ ଖଣ୍ଡ ବାକ୍ୟ, ତେବେ ଆମେ ଖୁସି ହବୁ। ତ ଇଏ ତାର ପୁରା ଅର୍ଥ ପ୍ରକାଶ କରିବା ପାଇଁ, ଅର୍ଥବୋଧକତା ପାଇଁ ୟା ଉପରେ ନିର୍ଭର କରୁଛି, ହେଲା? ତ ପରସ୍ପର ସାପେକ୍ଷ ହେଲେ ଆଉ ଖଣ୍ଡ ବାକ୍ୟ ହେଲେ, ଯେହେତୁ ଇଏ ପୁରା ପୁରା ସେମାନଙ୍କୁ ଯଦି ସେପାରେଟ କରି ଦିଆଯାଏ, ତ ଏମାନେ ଗୋଟେ ଗୋଟେ ସ୍ୱାଧୀନ ବାକ୍ୟ ନୁହନ୍ତି। ଇଏ ୟା ଉପରେ ନିର୍ଭର କରୁଛି, ଇଏ ତା ଉପରେ ନିର୍ଭର କରୁଛି। ତ ଆସିଗଲା ଇଏ ଜଟିଳ ବାକ୍ୟ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହବୁ। ତାପରେ ଆସିଯିବା ଜଟିଳ ବାକ୍ୟକୁ। ଯେହେତୁ ହରି ଭଲ ନାଚୁଛି ତେଣୁ ସେ ସୁନାମ ଅର୍ଜନ କରୁଛି। ଯେହେତୁ ହରି ଭଲ ନାଚୁଛି, ସେ ସୁନାମ ଅର୍ଜନ କରୁଛି। ସରଳ ବାକ୍ୟ, ସେ ଗୋଟେ ସରଳ ବାକ୍ୟ, ସେ ଗୋଟେ ସରଳ ବାକ୍ୟ। ହରି ଭଲ ନାଚୁଛି, ସେ ସୁନାମ ଅର୍ଜନ କରୁଛି। ଯେହେତୁ ହରି ଭଲ ନାଚୁଛି ତେଣୁ ସେ ସୁନାମ ଅର୍ଜନ କରୁଛି, ହେଲା ଜଟିଳ ବାକ୍ୟ। ତାକୁ ଆମେ ସରଳ ବାକ୍ୟରେ ପରିଣତ କରିପାରିବା। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ଗୋଟିଏ ମାତ୍ର ସମାପିକା କ୍ରିୟା ହେଲା, ସରଳ ବାକ୍ୟ। ଆମେ ତାକୁ ଯୌଗିକରେ ପରିଣତ କରିପାରିବା। ଯୌଗିକରେ ପରିଣତ କରିବା ତ ହରି ଭଲ ନାଚୁଛି ମାନେ ଏକାଧିକ ସରଳ ବାକ୍ୟର ସମାହାର କରିବା ତାକୁ। ହରି ଭଲ ନାଚୁଛି ଓ ସେଥିପାଇଁ ସେ ସୁନାମ ଅର୍ଜନ କରୁଛି, ହେଇଗଲା ଯୌଗିକ ବାକ୍ୟ। ତ ପିଲାମାନେ, ତୁମକୁ ଗୋଟେ ବାକ୍ୟ ଦେଇ ଦିଆଯାଇଛି, ତ ସେ କି ପ୍ରକାର ବାକ୍ୟ ତାକୁ ଚିହ୍ନିବାର ଅଛି। ପୁଣି ଯଦି ତାକୁ ସରଳକୁ ଯୌଗିକ କରାଯାଏ କି ଯୌଗିକ ବାକ୍ୟଟି ଅଛି ତାକୁ ଜଟିଳ କିମ୍ବା ସରଳ କରାଯାଉଛି, ତ ତାର ରୂପ କିଭଳିଆ ହବ, ସେଇ ଉଭୟ କଥା ବୁଝିବାକୁ ପଡିବ, ଜାଣିବାକୁ ପଡିବ। ତ ବୁଝିଗଲ ବୋଧହୁଏ। ଏବେ ଆଗକୁ ବଢିବା। ଏଟା ତ ଗଲା ଗଠନଗତ ରୂପାନ୍ତର। ଏବେ ଆସିଯିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ଭାବ ଦୃଷ୍ଟିରୁ, ଅର୍ଥ ଦୃଷ୍ଟିରୁ ତାର କେମିତି ରୂପ ପରିବର୍ତ୍ତନ ହଉଛି। ସେ କେତେ ପ୍ରକାର ସେଟା ବି ଜାଣି ସାରିଛ, 5 ପ୍ରକାର। କଣ କଣ ସେଟା ବି ଦେଖି ସାରିଛ। ତ ସେଇ ଏକା କଥା ଗଠନ ଦୃଷ୍ଟିରୁ ବି ଦେଖିଲେ ଆମେ ଯେ ଗୋଟେ ବାକ୍ୟକୁ ବକ୍ତା ଅଲଗା ଅଲଗା ରୂପରେ ପ୍ରକାଶ କରିପାରେ। ତ ଠିକ ସେଇଭଳିଆ ଗୋଟେ ବାକ୍ୟକୁ ବକ୍ତା ଅନେକ ଅନେକ ଭାବରେ ବି ପ୍ରକାଶ କରିପାରେ। ଧର ଗୋଟେ ବାକ୍ୟ ନିଅ ଯେ ଝିଅଟି ଖୁବ ସୁନ୍ଦର ଗୀତ ଗାଉଛି, ଝିଅଟି ଅଛି ସେ ବଢିଆ ଗାଉଛି। ଜଣେ ସେଇ କଥାକୁ କହୁଛି, ଝିଅଟା କଣ ଗାଉଛି? ଏକା ଝିଅଟା ବଢିଆ ଗାଉଛି। ସେ କହୁଛି, ବକ୍ତାର ଉଦ୍ଦେଶ୍ୟ ସେଇଆ ଯେ ଝିଅଟା ଭଲ ଗାଉଛି, କିନ୍ତୁ ସେ ଜଷ୍ଟ କହିଲା ନା ଝିଅଟା ଭଲ ଗାଉଛି। ସେ ଟିପ୍ପଣୀ ଦେଲା ସେ ଝିଅର ଗାଇବା ଉପରେ, ଝିଅଟା କଣ ଗାଉଛି, ଝିଅଟା କଣ ନ ଗାଉଛି, ଝିଅଟା ଭଲ ଗାଉନି କି? ତ ଏଇ ସବୁ ଦ୍ଵାରା ଅର୍ଥ ସେଇଆ, କିନ୍ତୁ ତାର ଭାବଟା ବଦଳି ଯାଉଛି। ତ ଭାବ ଦୃଷ୍ଟିରୁ ବାକ୍ୟର ରୂପ ବଦଳି ଯାଉଛି। ତ ଏବେ ଆସିଯିବା ବାକ୍ୟର ଅର୍ଥଗତ ରୂପାନ୍ତର। ବାକ୍ୟ ଆମର ପାଞ୍ଚ ପ୍ରକାର, ଆଉ ଥରେ କହିଦଉଛି: ବିବୃତି ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ତ ବାକ୍ୟ ରୂପାନ୍ତର ଭିତରେ ଆଦେଶ ବା ଅନୁରୋଧଟାକୁ ତ ପରିବର୍ତ୍ତନ କରାଯାଇ ପାରିବନି, କାହିଁକି ନା ସେଥିରେ ମାନେ ଆଦେଶ ବା ଅନୁରୋଧ। ବାକି ଯୋଉ ଚାରିଟା ରହିଲା, ବିବୃତି ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଆଉ ଆମର ବାକି ଯୋଉ ଚାରିଟା ରହିଲା, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ, ଏଇ ଚାରିଟାକୁ ଆମେ ପରିବର୍ତ୍ତନ କରିପାରିବା। ଗୋଟିଏ ଭାବରେ ବାକ୍ୟଟା ଅଛି, ତାକୁ ଆମେ ବାକି ଇଏରେ ପରିଣତ, ମାନେ ତାର ରୂପଟାକୁ ଆମେ ବଦଳେଇ ପାରିବା। ତ ଏବେ ଦେଖ, ଗୋଟେ ବାକ୍ୟ ନିଆଯାଇଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶସେବକ ଥିଲେ। ଗୋପବନ୍ଧୁଙ୍କ ବିଷୟରେ ଗୋଟେ ବକ୍ତବ୍ୟ ପ୍ରକାଶ ହଉଛି, ଗୋଟେ ବିବୃତି ପ୍ରଦାନ କରୁଛି। ତ ଇଏ ଆସିଗଲା ବିବୃତି ସୂଚକ ବାକ୍ୟ। ସେଇ ବାକ୍ୟକୁ, ବିବୃତି ସୂଚକ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟରେ ପରିବର୍ତ୍ତନ କରିପାରିବା, ନାସ୍ତି ସୂଚକ ବାକ୍ୟରେ ପରିଣତ କରିପାରିବା, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରିବା। ପ୍ରଶ୍ନ ସୂଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ ନାହାନ୍ତି। ପ୍ରଶ୍ନକୁ ବୁଝେଇଲା, ପ୍ରଶ୍ନର ସୂଚନା ଦେଲା, ଇଏ ଆସିଗଲା ପ୍ରଶ୍ନ ସୂଚକ ବାକ୍ୟ। ନାସ୍ତି ସୂଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ନାସ୍ତିକୁ ବୁଝେଇଲା, ନାସ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତ ସେଇଆ, କିନ୍ତୁ ଅଲଗା ଅଲଗା ଭାବ ପ୍ରକାଶ। ତ ସେଇ ଭାବ ଅନୁସାରେ ଆମେ ଯେତେବେଳେ ବହିଟେ ପଢୁଛେ, ତ ସେଇ ଭାବ କଣ ଭାବ ରହିଛି ସେ ବାକ୍ୟରେ, ତ ସେଇ ଭାବ ବାକ୍ୟଟି ପଢିବାକୁ ପଡେ। ଯେତେବେଳେ ପିଲାମାନେ ବହି ପଢୁ, ସାର୍ ମାନେ, ଟିଚର ମାନେ ସବୁ ବହି ପଢିବା ପାଇଁ କହୁଥିବେ, ଖାଲି ଯେ ଆମେ ଶବ୍ଦ ଚିହ୍ନିଛେ ସେଇଟା ଜାଣିବାର ନୁହେଁ, ତ ଆମେ ଯୋଉ ଭାବ ସେ ବାକ୍ୟରେ ପ୍ରକାଶ ପାଉଛି, ସେଇ ଭାବକୁ ବୁଝି ଆମେ ପଢି ପାରୁଛେ କି ନାହିଁ, ସେଇଟା ଦେଖିବାର ଅଛି। ତ ସେଇ ଭାବଟାକୁ ଆମକୁ ବୁଝିବାର ଅଛି। ତାପରେ ଦେଖ ପ୍ରଶ୍ନ ସୂଚକ ବାକ୍ୟ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? କିନ୍ତୁ ଏଟା କ୍ୱେଶ୍ଚନ, ପ୍ରଶ୍ନର ସୂଚନା ଦଉଛି, ପ୍ରଶ୍ନ ସୂଚକ। ତାକୁ ଆମେ ବିସ୍ମୟ ସୂଚକରେ କଲେ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? ସମସ୍ତଙ୍କୁ ଜଣା, କିନ୍ତୁ ବିସ୍ମୟ ଭାବ ପ୍ରକାଶ ପାଇଲା। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ସମସ୍ତେ ଜାଣନ୍ତି, ଅର୍ଥ ସେଇଆ, କିନ୍ତୁ ନାସ୍ତିର ସୂଚନା ଦେଲା, ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବିବୃତି ପ୍ରଦାନ କଲା। ତାପରେ ନାସ୍ତି ସୂଚକ ବାକ୍ୟକୁ ଆମେ ବାକି ତିନିଟାରେ ପରିଣତ କରିପାରିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ନାସ୍ତିର ସୂଚନା ଦେଲା, ନାସ୍ତି ସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଆଶ୍ରୟ ଦେବା ଠିକ ନୁହେଁ, କିନ୍ତୁ ବିସ୍ମୟ ଭାବ ପ୍ରକାଶ ପାଇଲା, ବିସ୍ମୟ ସୂଚକ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ ବାକ୍ୟ। ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ? ଏ କଣ କ୍ୱେଶ୍ଚନ ମାର୍କ, କିନ୍ତୁ ଇଏ କଣ ସତରେ କଣ ପ୍ରଶ୍ନ ପଚାରୁଛି? ତାର ଉତ୍ତର କଣ ଦବାକୁ ପଡିବ? ତୋର ସେଇଆ ଯେ ଅଜ୍ଞାତ ଯୁବକକୁ ଆଶ୍ରୟ ଦେବାଟା ଠିକ ନୁହେଁ, କିନ୍ତୁ ତାକୁ ପ୍ରଶ୍ନ ପଚାରିବା ଶୈଳୀ ପଚରାଯାଏ। ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ? ପ୍ରଶ୍ନର ସୂଚନା ଦେଲା, କିନ୍ତୁ ଅର୍ଥ ପରିବର୍ତ୍ତନ ଆସୁନି। ତ ଇଏ ଆସିଗଲା, ହେଇଗଲା ବାକ୍ୟ ରୂପାନ୍ତର ବାକି ତିନିଟାର। ଏବେ ଦେଖ ବିସ୍ମୟ ସୂଚକ ବାକ୍ୟର ବାକ୍ୟ ରୂପାନ୍ତର। ଲଙ୍କାରେ ପୁଣି ହରିଶ। ଲଙ୍କା ଯୋଉଠି ରାବଣ ରାଜା, ସେଇଠି କଣ ରାମଙ୍କ ନାଁ ଶୁଭିବ କି? ଅସମ୍ଭବ। ତ ତାକୁ ବିସ୍ମୟ ଭାବରେ ପ୍ରକାଶ କରାଗଲା, ଲଙ୍କାରେ ପୁଣି ହରିଶ ଭାବ ପ୍ରକାଶ ପାଇଲା, ବିସ୍ମୟ ସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଆମେ ଶୁଣାଯାଏନି, କିନ୍ତୁ ପ୍ରଶ୍ନର ସୂଚନା ଦେଲା, ପ୍ରଶ୍ନ ସୂଚକ। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା।
ଲଙ୍କାରେ ହରି ଶବ୍ଦ ଶୁଭାଯିବନି, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ଦେଲ ନାସ୍ତି ସୂଚକ। ବାସ୍ତବରେ ଲଙ୍କାରେ ହରି ଶବ୍ଦଟା ଅସମ୍ଭବ କଥା। ତ ଇଏ ଆସିଗଲା ଆମର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ, ଗଠନ କଳା ଦୃଷ୍ଟିରୁ ଯୋଉ ବାକ୍ୟର ପ୍ରକାର ଭେଦ ଥିଲା ତାର ରୂପାନ୍ତର। ଏବେ ଆଉ ଗୋଟେ ଦେଖ, ବାଚ୍ୟଗତ ରୂପାନ୍ତର। ବାଚ୍ୟ କହିଲେ କଣ ପିଲାମାନେ ତୁମେ ନିଶ୍ଚିତ ଭାବରେ ଜାଣି ସାରିଥିବ, କାହିଁକିନା ପଢା ତ ସରିଯାଇଥିବ। ବାଚ୍ୟ, ଆମେ ଗୋଟେ ବାକ୍ୟ କହୁଛେ ଆଉ ସମସ୍ତେ ଜାଣିଛ ଯେ ବାକ୍ୟ ର କର୍ତ୍ତା ଅନୁସାରେ କ୍ରିୟାଟି ରହେ, ମାନେ କ୍ରିୟା ପଦଟି କର୍ତ୍ତା ଅନୁଗାମୀ, କର୍ତ୍ତା ଅନୁସାରେ କ୍ରିୟା। ତ ଯୋଉ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ ସେ କର୍ତ୍ତୃବାଚ୍ୟ, ଜାଣିସାରିଥିବ ନିଶ୍ଚିତ ଭାବରେ ଏଇଟା। ଯୋଉ ବାକ୍ୟରେ କର୍ମ ପ୍ରଧାନ ଥିବ ସେ କର୍ମବାଚ୍ୟ, ଏବଂ ଯୋଉ ବାକ୍ୟରେ କ୍ରିୟା ପ୍ରଧାନ ଥାଏ ସେ କ୍ରିୟା ଭାବବାଚ୍ୟ। କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତା ତ ଜାଣିଛ, ଯିଏ କ୍ରିୟା ସମ୍ପାଦନ କଲା ସେ କର୍ତ୍ତା। କର୍ତ୍ତା ଯଦି ମୁଖ୍ୟ ରହିଲା ଗୋଟେ ବାକ୍ୟରେ, ଯଦି କର୍ତ୍ତା ମୁଖ୍ୟ, କାହିଁକି ନା ଆମେ ବାକ୍ୟଟା ଦେଖିଦେଲେ କିଏ ମୁଖ୍ୟ ସେ ବାକ୍ୟରେ, ସେ କ୍ରିୟାର ପ୍ରୟୋଗରୁ ଆମେ ଜାଣି ପକେଇବା ଯେ ସେ ବାକ୍ୟରେ ମୁଖ୍ୟଟା କିଏ, କର୍ତ୍ତା ନା କର୍ମ ନା କିଏ ମୁଖ୍ୟ ରହୁଛି ସେଟା ଜଣା ପଡିଯାଏ। ତ କର୍ତ୍ତା ପ୍ରଧାନ ରହିଲା କର୍ତ୍ତୃବାଚ୍ୟ। କର୍ମଟା କଣ ନା ଜାଣିଛ ତୁମେ, କର୍ତ୍ତାର ଇପ୍ସିତ ତମ ହଉଛି କର୍ମ। ତ ଯଦି କର୍ମଟା ପ୍ରଧାନ ରହିଲା ତାହେଲେ ସେ କର୍ମବାଚ୍ୟ, ଏବଂ କ୍ରିୟା ପ୍ରଧାନ ରହିଲେ ଭାବବାଚ୍ୟ। ଧର ସାଧାରଣ କଥା, ଧର ତମେ କହୁଛ ମୁଁ ଆମ୍ବ ଖାଉଛି, ମୋ ଦ୍ଵାରା ଆମ୍ବ ଖିଆ ହଉଛି, ଅର୍ଥଟା ପରିବର୍ତ୍ତନ ହଉନି। ତମେ ଆମ୍ବ ଖାଉଛ, ତମ ଦ୍ଵାରା ଆମ୍ବ ଖିଆ ହଉଛି। ତମେ ପାଠ ପଢୁଛ, ତମ ଦ୍ଵାରା ପଢା ହଉଛି, ତାର ଅର୍ଥ ପରିବର୍ତ୍ତନ ହଉନି, କିନ୍ତୁ ବାଚ୍ୟଟା ପରିବର୍ତ୍ତନ ହେଇଯାଉଛି। କେତେବେଳେ କର୍ତ୍ତା ମୁଖ୍ୟ ଅଛି ତ କେତେବେଳେ କର୍ମଟା ମୁଖ୍ୟ ଅଛି। ତ ତମର ବହିରୁ ଉଦାହରଣ ନିଆଯାଇଛି, ବିଜୟ କଲିକତା ଯିବ। କିଏ ଯିବ? ବିଜୟ ଯିବ। ଇଏ ହେଇଗଲା କର୍ତ୍ତୃବାଚ୍ୟ। ବିଜୟର କଲିକତା ଯିବା ହବ, ହେଲା। ତ ଇଏ ଆସିଯାଉଛି ତୁମର କର୍ମବାଚ୍ୟ। ରାଧା ଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ, ଆଉ ରାଧା ଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଇଏ ଦେଇପାରନ୍ତି ରାଧା ଶ୍ୟାମ। ଇଏ ରାଧା ଶ୍ୟାମ କର୍ତ୍ତା ମୁଖ୍ୟ, ତେଣୁ ଇଏ କର୍ତ୍ତୃବାଚ୍ୟ। ରାଧା ଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ। କଣ ଭଲ ହୁଏ? ଭାଷଣ ଭଲ ହୁଏ। ଯିଏ କି କର୍ତ୍ତୃବାଚ୍ୟରେ କର୍ମ ଥିଲା, ଇଏ ଏଠି ଆଉ ଅପ୍ରଧାନ ଥିଲା, ଇଏ ମୁଖ୍ୟ ହେଇଯାଉଛି ଏଠି। ତ ଇଏ କର୍ମବାଚ୍ୟ। କର୍ତ୍ତୃବାଚ୍ୟର କର୍ମ କର୍ମବାଚ୍ୟରେ ମୁଖ୍ୟ ହେଇଯାଏ। ଯିଏ କର୍ତ୍ତୃବାଚ୍ୟରେ ଗୌଣ ହେଇକିରି ଥାଏ, କର୍ତ୍ତା ମୁଖ୍ୟ ଥିଲାବେଳେ କର୍ମ ଗୌଣ ହେଇକିରି ଥାଏ, ଅପ୍ରଧାନ ହେଇକିରି ଥାଏ, କର୍ମବାଚ୍ୟରେ ସେଇ କର୍ମଟା ମୁଖ୍ୟ ହେଇଯାଏ ଆଉ କର୍ତ୍ତାଟା ଗୌଣ ହେଇଯାଏ, ହେଲା। ତ ରାଧାଶ୍ୟାମଙ୍କ ଦ୍ଵାରା ଭାଷଣ ଭଲ ହୁଏ, କର୍ମବାଚ୍ୟ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, କର୍ତ୍ତୃବାଚ୍ୟ। ମା ରାନ୍ଧୁଛନ୍ତି। କିଏ ରାନ୍ଧୁଛନ୍ତି? ମା ରାନ୍ଧୁଛନ୍ତି, କର୍ତ୍ତୃବାଚ୍ୟ। ମାଙ୍କର ରନ୍ଧା ଚାଲିଛି। କଣ ଚାଲିଛି? ରନ୍ଧା ଚାଲିଛି, ରନ୍ଧା ଚାଲିଛି। ଯିଏକି ଏଠି କ୍ରିୟା ଥିଲା, ମା ରାନ୍ଧୁଛନ୍ତି, ରାନ୍ଧୁଛନ୍ତି କ୍ରିୟା। କିଏ ରାନ୍ଧୁଛନ୍ତି? ମା ରାନ୍ଧୁଛନ୍ତି। ମା ଥିଲେ କର୍ତ୍ତା, ତେଣୁ ସେ କର୍ତ୍ତୃବାଚ୍ୟ। ଏଠି ମାଙ୍କର ରନ୍ଧା ଚାଲିଛି। କଣ ଚାଲିଛି? ରନ୍ଧା ଚାଲିଛି, ମାନେ ଯୋଉ କ୍ରିୟା ସେ ମୁଖ୍ୟ ହେଇଗଲା ଏଠି। ତ ଇଏ ଆସିଗଲା ଭାବବାଚ୍ୟ। କ୍ରିୟା ପ୍ରଧାନ ବାକ୍ୟ ହେଇଗଲା ଭାବବାଚ୍ୟ। ଏଠି ଦେଖ, ତନୁଜାର ନାଚ ହଉ, କଣ ହଉ? ନାଚ ହଉ, ଭାବବାଚ୍ୟରେ ରହିଲା। ତାକୁ ଆମେ କର୍ତ୍ତୃବାଚ୍ୟ କରିଦେବା, ତନୁଜା ନାଚୁ, ହେଲା। କିଏ ନାଚୁ? ତନୁଜା ନାଚୁ। ତନୁଜା ମୁଖ୍ୟ ହେଇଗଲା, ତ ଇଏ ଆସିଗଲା କର୍ତ୍ତୃବାଚ୍ୟ। ତ ଗୋଟେ ବାକ୍ୟ ଧର କର୍ତ୍ତୃବାଚ୍ୟ ଅଛି, ତାକୁ ପରିବର୍ତ୍ତନ କର, ଭାବବାଚ୍ୟରେ ପରିଣତ କର କିମ୍ବା କର୍ମବାଚ୍ୟରେ ପରିଣତ କର, ବୁଝିଗଲ? ତାପରେ ଆସିଯାଅ ବାକ୍ୟ ସଂକ୍ଷେପଣ। ସେଇ ଏକା କଥା। ଏଠି ଦେଖିଦେଲେ ଆମେ ରୂପାନ୍ତରରେ ଦେଖିଦେଲେ ଯେ ଅର୍ଥଟା ସମାନ ରହିଲା, କିନ୍ତୁ ତାର ଗଠନ, ତାର ରୂପ ଅଲଗା ଅଲଗା, ତାର ରୂପର ପରିବର୍ତ୍ତନ କରି ଦିଆଗଲା। ଏବେ ବାକ୍ୟର ସଂକ୍ଷେପଣ। ତ ସେଇ ଏକା କଥା ଯେ ଗୋଟିଏ ପ୍ରକାର ବାକ୍ୟକୁ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଶୈଳୀରେ ପ୍ରକାଶ କରନ୍ତି। ତାପରେ ଦୀର୍ଘ ବାକ୍ୟ ଶୁଣିବାକୁ ଲେଖିବାକୁ ଯେତିକି ଭଲ ଲାଗିବ, ତାଠୁ ବେଶୀ ଯଦି ତାକୁ ସଂକ୍ଷେପ କରିକିରି ଲେଖାଯାଏ, ତାହେଲେ ଶୁଣିବାକୁ ଲେଖିବାକୁ ଆହୁରି ଟିକେ ବେଶୀ ଭଲ ଲାଗେ। ତ ସେଇ ଗୋଟିଏ ଉଦାହରଣ ଯୋଉଟା କି ଆମେ ବାକ୍ୟ ରୂପାନ୍ତରରେ ବି ନେଇଥିଲେ, ଏବେ ତାକୁ ଆମେ ସେଇ କଥାଟାକୁ ସଂକ୍ଷେପଣରେ ବି ନେଇପାରିବା। ଦେଖ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। କେତେ ଲମ୍ବା ଆସିଗଲା ବାକ୍ୟ। ତାକୁ ଆମେ ଛୋଟ କରିଦେଲେ, ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଭାଉଜ। ଅର୍ଥର କିଛି ପରିବର୍ତ୍ତନ ହେଲା କି? ଅର୍ଥ ସେଇଆ ରହିଲା, କିନ୍ତୁ ବାକ୍ୟ ଛୋଟ ହେଇଗଲା। ତେଣୁ ବାକ୍ୟ ସଂକ୍ଷେପଣ କାହାକୁ କୁହାଯାଏ? ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାର ପ୍ରକ୍ରିୟାକୁ ବାକ୍ୟ ସଂକ୍ଷେପଣ କୁହାଯାଏ। କୋଉ କୋଉ ଉପାୟରେ ଏଠି ସଂକ୍ଷେପ ହେଇଛି ଦେଖ। ସ୍ୱାମୀ ଓ ସ୍ତ୍ରୀ ବଦଳରେ ଆମେ ବ୍ୟବହାର କଲେ ଦମ୍ପତି। ସମାସ କାରଣରୁ ଇଏ ଛୋଟ ହେଇଗଲା। ସ୍ୱାମୀ ଓ ସ୍ତ୍ରୀ ବଦଳରେ ଆମେ ଦମ୍ପତି ଲେଖିଦେଲେ। ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ ବଦଳରେ ଆମେ ଭାଇ ଭାଉଜ କରିଦେଲେ। ତ ସମାନ ଅର୍ଥ ବୁଝଉଥିବା ଶବ୍ଦ ଆମେ ପ୍ରୟୋଗ କଲେ। ଏଠି ସମାସ କରିକିରି ଆମେ ତାକୁ ଛୋଟ କରିଦେଲେ। ତ ସେଇ ଉପାୟରେ ବାକ୍ୟ ସଂକ୍ଷେପଣ ଅନେକ ଉପାୟରେ ହେଇପାରେ। ଆମର ସନ୍ଧି ଦ୍ଵାରା ହେଇପାରେ, ସମାସ ଦ୍ଵାରା ହେଇପାରେ, କୃଦନ୍ତ ଦ୍ଵାରା ହେଇପାରିବ, ତଦ୍ଧିତ ଦ୍ଵାରା ହେଇପାରିବ, ଉପସର୍ଗ ଦ୍ଵାରା ହେଇପାରିବ, ସମାର୍ଥବୋଧକ ଶବ୍ଦ ଦ୍ଵାରା ହେଇପାରେ ଏବଂ ଉକ୍ତି ପରିବର୍ତ୍ତନ ଦ୍ଵାରା ହେଇପାରେ। ତ ଆମେ ଗୋଟେ ଗୋଟେ କରି ଉଦାହରଣ ଦେଖିନେବା, ତାହେଲେ ଠିକ ବୁଝିଯିବ ପିଲାମାନେ। ଦେଖ, ସନ୍ଧି ଦ୍ଵାରା ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢୁଛି। ଅତି ଆବଶ୍ୟକର ସନ୍ଧି କରି ଦିଆଗଲା ଅତ୍ୟାବଶ୍ୟକ, ଜିନିଷର ଦର ବୃଦ୍ଧି ହଉଛି। ଅର୍ଥ ସେଇଆ ରହିଲା, ବାକ୍ୟ ଟିକେ ଛୋଟ ହେଲା। ହେଲା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତାପରେ ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଦମ୍ପତି ଆଜି ଆସିବେ। ବେଳେ ବେଳେ ପିଲାମାନେ ବହୁତ କିଛି ବି ସଂକ୍ଷେପ ହେଇଯାଏ ବାକ୍ୟଟି, ଆଉ କେତେବେଳେ କିଛି କମ, କିଛି ବର୍ଣ୍ଣ କମ ବେଶୀ ବି ହେଇଥାଏ। ତ ଦେଖ, ଏଠି ସମାସ ଦ୍ଵାରା ବହୁତ କିଛି କମ ହେଇଯାଇଛି। ହେଲା, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ବଦଳରେ ଆମେ ଦମ୍ପତି ଆଜି ଆସିବେ। ସରିଲା। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର କନ୍ୟା ବେଦୀରେ ବସିଛନ୍ତି। ଆଉ ଉଭୟ ଲେଖିବା ଦରକାର ନାହିଁ, ଦେଇପାର ନ ଦେଇପାର। ହେଲା। କୃଦନ୍ତ ଦ୍ଵାରା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାର ଇଚ୍ଛା, ଜିଜ୍ଞାସା, ଆମର ସେ ସନନ୍ତ ପଦ, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ମନେ ପଡୁଛି ତ? କୃଦନ୍ତ କଣ ବି ତମେ ପଢି ସାରିଛ, ନବମ ଶ୍ରେଣୀରେ ପଢିଥିବ। ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜାଣିବାକୁ ଇଚ୍ଛା କରୁଥିବା ରେ ଆମେ ନେଇଦେଲେ କଣ? ଯାହାର ଜାଣିବାର ଇଚ୍ଛା ଅଛି, ତାର ମାନେ ଜିଜ୍ଞାସା ଅଛି। ଯାହାର ଜିଜ୍ଞାସା ଅଛି ସେ ଜିଜ୍ଞାସୁ। ତ ଜିଜ୍ଞାସୁ କେତେ ଦେଖ, ଜାଣିବାକୁ ଇଚ୍ଛା କରୁଥିବା ବଦଳରେ ତିନିଟା ଶବ୍ଦ, ତିନିଟା ପଦ ବଦଳରେ ମାତ୍ର ଗୋଟିଏ ପଦ। କୃଦନ୍ତ ଦ୍ଵାରା କେତେ ସଂକ୍ଷେପ ହେଇଗଲା। ତ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ହେଲା। ଯାହା କରିବା ଉଚିତ, ଯାହା କରିବା ଉଚିତ ତାହା ହଉଛି କର୍ତ୍ତବ୍ୟ, କୃତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ କର। ତାପରେ ତଦ୍ଧିତ ଦ୍ଵାରା ପାନ ବେପାର କରୁଥିବା ଲୋକ ହେଇଗଲା ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, ଆମର ତଦ୍ଧିତରେ ପଢିଛ। ପାନରା, ପାନରା ଗ୍ରାମାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର ହେଲା। ତ ପାନରା ଗ୍ରାମାନ୍ତର ଗଲା। କେତେ ଦୀର୍ଘ ବାକ୍ୟ କେତେ ଛୋଟ ହେଲା ଦେଖ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ସବୁଠାରୁ ଲମ୍ବା ଆସିଗଲା ଦୀର୍ଘତମ, ଖାଇବର ଦୀର୍ଘତମ ଗିରିପଥ। ତାପରେ ଉପସର୍ଗ ଦ୍ଵାରା ପବନର ବିପରୀତ ଦିଗରେ ସାଇକେଲ ଚଳେଇବା କଷ୍ଟକର। ବିପରୀତ, ଅନୁକୂଳ, ପ୍ରତିକୂଳ ଜାଣିଛ ତ? ପବନର ବିପରୀତ ଦିଗରେ ତ ପ୍ରତିକୂଳ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ହେଲା, ସେ ସାହିତ୍ୟ ବିଶେଷଜ୍ଞ, ବିଶେଷ ଭାବରେ ଜ୍ଞାନ ଅଛି ବଦଳରେ ବିଶେଷ ଭାବରେ ଜ୍ଞାନ ଆମେ କରିଦେଲେ ବିଶେଷଜ୍ଞ। ତାପରେ ସମାର୍ଥ ବୋଧକ ଶବ୍ଦ, ମାନେ ସମାନ ସମାନ କିଛିଟା ଶବ୍ଦ ଅଛି, କିଛି ପଦ ଅଛି, ତାପରେ ତାର ସମାନ ଅର୍ଥ ବିଶିଷ୍ଟ ତା ବଦଳରେ ଆମେ ସମାନ ଅର୍ଥବୋଧକ ଶବ୍ଦ ବ୍ୟବହାର କରିପାରିବା। ଏବେ ଦେଖ, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବିଷ୍ଣୁ ଉପାସକ, ବିଷ୍ଣୁ ଉପାସକ ଏଠି ବୈଷ୍ଣବ ହେଲା, ଉପାସକ ଅର୍ଥରେ ଅପ୍ରତ୍ୟୟ। ବୈଷ୍ଣବ ମାନେ କୀର୍ତ୍ତନ, ଖୋଳ କରତାଳ ବଜାଇ ନାମ ଜପ କରିବା, ସେଟା ଆମେ ସଂକ୍ଷେପରେ କୀର୍ତ୍ତନ କହୁ। ତ ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ଆସିଗଲା ଛୋଟ ବାକ୍ୟ ଆମ ସାମ୍ନାରେ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ଆଦୌ ବାପା ପସନ୍ଦ କରନ୍ତି ନାହିଁ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେ ଆସିଗଲା ଜିଦଖୋର ହେଲା। ଜିଦଖୋର ପିଲାମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ, ମାନେ ନା ପସନ୍ଦ କରନ୍ତି। ତ ଦି ତିନିଟା ପଦ ବଦଳରେ ସେଇ ଅର୍ଥ ବୁଝଉଥିବା ଗୋଟେ ଗୋଟେ ପଦରେ କାମ ହେଇଯାଉଛି, ହେଲା। ତାପରେ ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନରେ ତମେ ଜାଣିପାରିଛ ଯୋଉ ଆମର ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ବକ୍ତା ଯାହା କହୁଛି ଅବିକଳ ସେଇ ତାକୁ ଆମେ ଯେତେବେଳେ ଉପସ୍ଥାପନ କରୁ, ତାକୁ ଆମେ ପ୍ରତ୍ୟକ୍ଷ ଉକ୍ତିରେ ଦଉ। ଆଉ ବକ୍ତାର କଥା ଯୋଉଟା କହେ ଅବିକଳ ସେଇଟା ଯେତେବେଳେ ଆମେ ଦଉ, ତାକୁ ଉଦ୍ଧୃତ ଚିହ୍ନ ଭିତରେ ରଖୁ, ହେଲା। ସେ ଆମର ପ୍ରତ୍ୟକ୍ଷ ଉକ୍ତି। ଆଉ ସେ ଯାହା କହିଲା ତାକୁ ଆମେ ଯଦି ଆମ ନିଜ ଢଙ୍ଗରେ ପ୍ରକାଶ କରୁଛେ, ତାହେଲେ ସେ ପରୋକ୍ଷ ଉକ୍ତି। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢାଇବି, ଶିକ୍ଷକ ଇଂରାଜୀ ପଢାଇବେ ବୋଲି କହିଲେ, ପରୋକ୍ଷ ଉକ୍ତି। ହରି ଯାତ୍ରା ଦେଖି ନାହିଁ ବୋଲି କହିଲା, ଇଏ ପରୋକ୍ଷ ଉକ୍ତିରେ ଅଛି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ହେଲା। ତ ଏଠି ବିଶେଷ କିଛି ଏତେଟା ସଂକ୍ଷେପ ହଉନି, କିନ୍ତୁ କିଛି ଅକ୍ଷର ହେଲେ ବି ଏଠି କମ ହୁଏ, ହେଲା। ତ ଏବେ ବାକ୍ୟ ରୂପାନ୍ତର ଓ ବାକ୍ୟ ସଂକ୍ଷେପଣ ସରିଯାଇଛି ଆମର। ତ ଏବେ ଆମେ କିଛି କଣ ବୁଝିଲ, ଏବେ କିଛି ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ ଯିବା। ଆଚ୍ଛା, ଯିଏ ଜାଣିଛ ପିଲାମାନେ ଉତ୍ତର ଦବ। ଏଠି ଯୋଉ ସବୁ ରହିଲା, ଏମାନେ କି ପ୍ରକାର ବାକ୍ୟ, କି ପ୍ରକାର ବାକ୍ୟ ତାକୁ ଚିହ୍ନା। ଓହ, କି ଶୀତ!
ବିସ୍ମୟ ସୂଚକ ବାକ୍ୟ।
ବିସ୍ମୟ ସୂଚକ ବାକ୍ୟ, ଭେରି ଗୁଡ। ତୁମେ ଓଲୁ ବୋଲି କଣ ସମସ୍ତେ ଓଲୁ? କି ପ୍ରକାର ବାକ୍ୟ?
ପ୍ରଶ୍ନବାଚକ ବାକ୍ୟ।
ପ୍ରଶ୍ନ ସୂଚକ ବାକ୍ୟ, ଠିକ। ଆମ୍ବ କୁଇଣ୍ଟାଲ କେତେ? ଆମ୍ବ କୁଇଣ୍ଟାଲ କେତେ?
ପ୍ରଶ୍ନବାଚକ, ପ୍ରଶ୍ନ ସୂଚକ ବାକ୍ୟ।
ହଁ, ପ୍ରଶ୍ନ ସୂଚକ ବାକ୍ୟ। ବିଜୟା ଭଲ ଗାଇପାରେ, ମାତ୍ର ଭଲ କହିପାରେ ନାହିଁ।
ନାସ୍ତିବାଚକ ବାକ୍ୟ। ନାସ୍ତିବାଚକ ବାକ୍ୟ।
ନାଇଁ, ତାର ଗଠନ ଜରୁରୀ ନୁହେଁ।
ଜଟିଳ।
ନା।
ଜଟିଳ ବାକ୍ୟ।
ନାଇଁ, ଦେଖ, ବିଜୟା ଭଲ ଗାଇପାରେ, ଏ ଯୌଗିକ ବାକ୍ୟ। ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ଏ କଣ? ବିବୃତି ସୂଚକ ବାକ୍ୟ। ତମ ପିଲାଟା କେଡେ ଦୁଷ୍ଟ।
ବିସ୍ମୟ ସୂଚକ ବାକ୍ୟ।
ବିସ୍ମୟ ସୂଚକ ବାକ୍ୟ। ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି। ଏ କି ପ୍ରକାର ବାକ୍ୟ?
ଯୌଗିକ ବାକ୍ୟ।
ନା ନା, ଦେଖ, ଉଦ୍ଧୃତ ଚିହ୍ନ ଅଛି, ଦେଖ। ଏ କଣ? ଚପଳା କହିଲା ମୁଁ ଆଜି ଭୁବନେଶ୍ୱର ଯିବି, ତା ପ୍ରତ୍ୟକ୍ଷ ଉକ୍ତିରେ ଅଛି, ହେଲା। ଆଜ୍ଞା ମତେ 10 ଟଙ୍କା, ହଁ, ଏଇଟା ଦେଖ, ଆଜ୍ଞା ମତେ 10 ଟଙ୍କା ସାହାଯ୍ୟ କରନ୍ତୁ। ଏଠି କଣ ଭାବ ପ୍ରକାଶ ପାଉଛି?
ଅନୁରୋଧ ବାକ୍ୟ। ଅନୁରୋଧ।
ଅନୁରୋଧ ଭାବ, ହଁ, ଠିକ ଅଛି, ଅନୁରୋଧ ଭାବ ପ୍ରକାଶ ପାଉଛି। ତେଣୁ ଇଏ ହେଇଯାଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଏବେ ଦେଖ, ନିର୍ଦ୍ଦେଶ ଅନୁସାରେ ଆମେ କରିବା। କାଠୁରି ହେଇଗଲା, ପ୍ରଶ୍ନଟା ତାର କୁଆଡେ ଗଲା କି? ଆଚ୍ଛା, ଏଟା ଟିକେ ଇଏ ହେଲା, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ଗଲା। ଏଟା ଟିକେ, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳେଇଲା। ପ୍ରଶ୍ନ ହଉଛି, କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳେଇଲା, ତାକୁ ଆମେ ସଂକ୍ଷେପରେ ଲେଖିବା। ସଂକ୍ଷେପରେ କଣ ହବ? ଆମେ ଏମିତି ଲେଖିବା, କାଠ ବ୍ୟବସାୟ।
କାଠୁରିଆଟି ଦେଶାନ୍ତର ପଳାଇଲା।
ହଁ, ଦେଶାନ୍ତର ଗଲା, ଆଉ ପଳେଇଲା ବି ଦରକାର ନାହିଁ, ହେଲା ତ? କାଠ ବ୍ୟବସାୟ ଏଟା ଏମିତିଆ ହବା କଥା, କରୁଥିବା, ଏଟା ତ ଅଛି, କରୁଥିବା ତ ଥିଲା। କାଠ, ହଁ, କାଠୁରିଆଟି ଦେଶାନ୍ତର ଗଲା। ଠିକ ଅଛି। ଆଜି ଖରା ଖୁବ ଟାଣ।
ଓ ଖରା ଖୁବ ଟାଣ।
ଆଜି ଖରା ହଁ, ଇଏ ବିସ୍ମୟ ସୂଚକ।
ଆଜି ଖୁବ।
ହଁ, ୟାକୁ ଆମେ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରିବା, କରିବାର ଅଛି। ଆଜି ଖରା ଖୁବ ଟାଣ, ଇଏ ବିବୃତି ସୂଚକ ବାକ୍ୟ, ତାକୁ ଆମେ ବିସ୍ମୟ ସୂଚକରେ କରିବା, ହେଲା? ବିବୃତିରେ ଅଛି।
ଆଜି କି ଟାଣ ଖରା।
ହଁ, ଠିକ ଅଛି।
ଆଜି କି ଟାଣ ଖରା।
ହଁ, ଠିକ ଅଛି। ଆଜି କି ଟାଣ ଖରା, ଆଜି କି ଟାଣ ଖରା ସେମିତି ପଢା ହବନି, ହେଲା? ତାର ଭାବ ଦେଇକିରି ପଢା ହବ। ଆଜି କି ଟାଣ ଖରା କହିଲେ ଏତେଟା ତାର ଭାବ ଆସୁନି, ଆଜି କି ଟାଣ ଖରା। ତାପରେ ଦେଖ, ତମ କଥା ରବିକୁ ଜଣା। ତମ କଥା ରବିକୁ ଜଣା।
ତୁମ କଥା ରବିକୁ ଜଣା ନାହିଁ।
ହଁ, ଇଏ ବିବୃତି
ତୁମ କଥା ରବିକୁ ଜଣା ନାହିଁ।
ଠିକ ଅଛି। ତ ୟାକୁ ଆମେ ନାସ୍ତି ସୂଚକରେ କରିବାର ଅଛି, ତମ କଥା ରବିକୁ ଅଜଣା ନୁହେଁ। ଦେଖ, ଜଣା ନାହିଁ ଯଦି କରିଦଉଛ, ତମେ କହିଲ ଯେ ତମ କଥା ରବିକୁ ଜଣା ନାହିଁ, ତ ଏଠି ଦେଖ ଅର୍ଥଟା ପୁରା ପରିବର୍ତ୍ତନ ହେଇଗଲା। ଆମକୁ ଅର୍ଥ ହଉଛି ତମ କଥା ରବିକୁ ଜଣା। ଆମେ ଯଦି ତମ କଥା ରବିକୁ ଜଣା ନାହିଁ କରିଦେଲେ, ତ ତାର ଅର୍ଥଟା ପୁରା ଅପୋଜିଟ ଆସିଗଲା। ତ ଅର୍ଥର ପରିବର୍ତ୍ତନ ନୁହେଁ ଏଠି, ରୂପର ପରିବର୍ତ୍ତନ। ତ ସେ ତମ କଥା ରବିକୁ ଜଣା, ଇଏ ବିବୃତି ସୂଚକ, ତାକୁ ଆମେ ନାସ୍ତି ସୂଚକରେ କରିବା। ନାହିଁ ଥିବ, କିନ୍ତୁ ନାହିଁର ସୂଚନା ପ୍ରଦାନ କରୁଥିବ, କିନ୍ତୁ ଅର୍ଥ ଏଇଆ ହିଁ ଆସୁଥିବ। ତ ତମ କଥା ରବିକୁ ଅଜଣା ନୁହେଁ।
ହ୍ୟାଲୋ।
ମାନେ ଜଣା। ତାପରେ
ହ୍ୟାଲୋ, ହ୍ୟାଲୋ।
ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି, ଇଏ ସରଳ ବାକ୍ୟ, ତାକୁ ଆମକୁ ଜଟିଳ ବାକ୍ୟରେ ପରିଣତ
ଯେହେତୁ ନାନୀ ଆସିଲେ ଘର ସାରା ସମସ୍ତେ ଖୁସି ହେଲେ।
ଠିକ, ଭେରି ଗୁଡ। ଯେହେତୁ ନାନୀ ଆସିଲା, ତେଣୁ ଘର ସାରା ସମସ୍ତେ ଠିକ ଅଛି, ଠିକ ଅଛି।
You, ma'am.
Thank you କୁହନି, ଆଉ ଟିକେ ଅଛି, ରୁହ। ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା? ତାକୁ ଆମେ ବିବୃତି
ଗାନ୍ଧୀଙ୍କ କଥା ଦେଶରେ ସମସ୍ତଙ୍କୁ ଜଣା।
ହଁ, ଠିକ। ବଟ ବାବୁଙ୍କ ଦ୍ଵାରା ଟଙ୍କା ଆଦାୟ ହଉଥିଲା, ଏଟା କର୍ତ୍ତୃବାଚ୍ୟରେ ଅଛି। ସରି, ବଟ ବାବୁଙ୍କ ଦ୍ଵାରା ଟଙ୍କା ଆଦାୟ ହଉଥିଲା, ଏଟା କର୍ମ ବାଚ୍ୟରେ ଅଛି। ତାକୁ ଆମେ ବାଚ୍ୟ ପରିବର୍ତ୍ତନ କରିବା। ଧର, କର୍ତ୍ତୃବାଚ୍ୟରେ ପରିଣତ କର, କଣ ହବ? ଇଏ କର୍ମ ବାଚ୍ୟରେ ଅଛି, ତାର ବାଚ୍ୟ ପରିବର୍ତ୍ତନ କର। ବଟ ବାବୁ ଟଙ୍କା ଆଦାୟ କରୁଥିଲେ, ଇଏ କର୍ମବାଚ୍ୟ, ଇଏ କର୍ତ୍ତୃବାଚ୍ୟ ହେଲା। ସ୍ମିତା କହିଲା, ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଇଏ ପ୍ରତ୍ୟକ୍ଷ ଉକ୍ତିରେ ଅଛି, ତାକୁ ପରୋକ୍ଷ ଉକ୍ତିରେ କର, ତାକୁ ଉକ୍ତି ପରିବର୍ତ୍ତନ କର। ସ୍ମିତା କହିଲା, ସରି, ସ୍ମିତା ପରୀକ୍ଷାରେ ପ୍ରଥମ ବୋଲି କହିଲା। ତାପରେ ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ, ତାକୁ ଛୋଟ କର।
ପାଠ ପ୍ରତି ଜିଜ୍ଞାସା ରଖିବା ଭଲ।
ପାଠ ପ୍ରତି ଜିଜ୍ଞାସା ରଖିବା ଭଲ। ତାପରେ ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ, ଇଏ ସରଳ ବାକ୍ୟ, ତାକୁ ଆମେ ଜଟିଳରେ ପରିଣତ କରିପାରିବା। ଆସିଗଲା କଣ? ଯେହେତୁ ପରିବାରରେ ଅଶାନ୍ତି ହେଲା, ତେଣୁ ମୋହନ କଟକ ଗଲା ନାହିଁ। ହେଲା ପିଲାମାନେ, ଆଜିର କ୍ଲାସ ସରିଯାଇଛି ଆଉ ମୁଁ ଆଶା କରୁଛି ଯେ ତମେମାନେ ଠିକ ଭାବରେ ବୁଝି ଯାଇଥିବ। ଯଦି ବି କିଛି ଅବୁଝା ଥିବ, ତାହେଲେ ନିଜ ନିଜ ବିଷୟ ଶିକ୍ଷକଙ୍କ ପାଖରୁ। ଧନ୍ୟବାଦ।